Hello friends, good morning, welcome back to the channel. ତ ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ହେଲାଣି ସକାଳ 8:30 ହେଲାଣି। ତ ଆପଣମାନେ ଭାବୁଥିବେ ଏମିତି ମୁଁ କାହିଁକି ମେକଅପ୍ ହେଇଛି, ଏତେ ସଜବାଜ ହେଇଛି, ଏମିତି ତ କେବେ ବି ମୁଁ ଆସେନି। ଆଉ ତ ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ ସାବିତ୍ରୀ ଆଗକୁ ଯେହେତୁ ଆସୁଛି, ତ ଗୋଟେ ମେକଅପ୍ ଭିଡ଼ିଓ ସୁଟିଂ କରୁଥିଲି। ତ ମୋର ସିମ୍ପଲ୍ ମେକଅପ୍ ଲୁକ୍ କେମିତି କ୍ରିଏଟ୍ କରୁଥିଲି, ତ ସେଇଟା ସେଥିପାଇଁ ମୁଁ ଟିକେ ମେକଅପ୍ ନେଇଛି। ଆଉ ଲିପଷ୍ଟିକ୍ ଟିକେ ଅଧିକ ଲଗେଇଥିଲି, ଟିକେ ପୋଛି ଦେଇଛି, କାହିଁକିନା ମୋତେ ଏତେ ଭଲ ଲାଗେନି। ଆଉ ଚୁଡ଼ି ବି ପିନ୍ଧିଥିଲି, ଯାଉଛି ଏବେ ଚୁଡ଼ି କାଢ଼ିଦେବି। ଆଉ ତ ଏତେ ଚୁଡ଼ି ପିନ୍ଧିକି ରହିପାରିବିନି ମୁଁ। ଆକ୍ଚୁଆଲି ମୁଁ ଭାବିଥିଲି କି ଶାଢ଼ୀଟା ପିନ୍ଧିକି ପୁରା ରହିଥାନ୍ତି ଆଉ ଦିନ ଯାକ ଦେଖିବା କେତେ ସମୟ ପର୍ଯ୍ୟନ୍ତ ମୁଁ ରହିପାରିଥାନ୍ତି, ଏମିତି ଭାବୁଥିଲି। ବଟ୍ ଏତେ ଗରମ ହେଉଛି, ଆଉ ତ ଶାଢ଼ୀ ପିନ୍ଧିକି ମୁଁ ଭାବିଲି ମୁଁ ଜମା ବି ରହିପାରିବିନି। ପୁଣି ମୋତେ ଘର କାମ କରିବାର ଅଛି, ଆଉ କାମ ଶାଢ଼ୀ ପିନ୍ଧିକି କାମ ମୋ ଦ୍ୱାରା ଜମା ବି ହୁଏନି। ମୋର ଗୋଟେ ମାନେ କେବେ ବି ଶାଢ଼ୀ ପିନ୍ଧିବାର ଅଭ୍ୟାସ ହିଁ ରହିନି। ବାହାଘର ପରେ ଅଳ୍ପ କିଛି ଦିନ ମୁଁ ଶାଢ଼ୀ ପିନ୍ଧିଥିଲି, ତାପରେ ଡ୍ରେସ୍ ହିଁ ପିନ୍ଧେ ମୁଁ। ଆଉ ତ ମାନେ ଶାଢ଼ୀ ପିନ୍ଧିକି ମୁଁ କାମ ବିଲକୁଲ ବି କରିପାରିବିନି। ଆଉ ଯେହେତୁ ଘରେ ମୁଁ ଏକା ରହୁଛି, ମୋତେ ସବୁ କାମ କରିବାକୁ ପଡ଼ିବ, ରିୟାକୁ ସମ୍ଭାଳିବାକୁ ପଡ଼ିବ, ସବୁ ଜିନିଷ କରିବାକୁ ପଡ଼ିବ। ତ ସେଥିପାଇଁ ଶାଢ଼ୀ ପିନ୍ଧିଥିଲି, ଘଣ୍ଟେ 2 ଘଣ୍ଟା ହେଲାଣି ପିନ୍ଧିଥିଲି। ଭାବିଥିଲି ଦିନ ଯାକ ଶାଢ଼ୀ ପିନ୍ଧିକି ରହିବି, ବଟ୍ ଭାବିଲି ନା, ଆଉ ସମ୍ଭାଳି ହେବନି, କାମ ମଧ୍ୟ କରିହେବନି। ତେଣୁକରି ଶାଢ଼ୀ ଏବେ ଚେଞ୍ଜ କରି ଡ୍ରେସ୍ ପିନ୍ଧିଦେଇଛି। ତ ଏବେ ଯାଇଛନ୍ତି ରିୟା, ଏବେ ଶୋଇକି ଉଠିଲା। ତାର ସମର ଭ୍ୟାକେସନ୍ ହେଇଯାଇଛି ସ୍କୁଲରେ, ତ ସେ ସ୍କୁଲ ଯାଉନି ଆଉ। ପୁରା ଗୋଟେ ମାସ ପାଇଁ ପୁରା ହେଇଛି। ଜୁନ୍ 20ରେ ସ୍କୁଲ ଖୋଲିବ। ଆଉ ଏବେ ମୁଁ ଯାଉଛି ଟିଫିନ୍ ବନେଇଦେବି, ତ ଜଲ୍ଦି ଜଲ୍ଦି କାମ ସାରିଦେବି, କାହିଁକିନା ଏବେ ରିୟା ଆଉ ତା ବାବା ବି ଆଜି ଲେଟ୍ରେ ଉଠୁଛନ୍ତି, ଏବେ ଜଷ୍ଟ ସେ ଉଠିଲେ। ତ ଯାଉଛି, ଯିବି, ମୋର କାମ ସବୁ ସାରିଦିଏ।
ତ ଏଇଠି ମୁଁ କିଚେନକୁ ଆସିଛି ଆଉ ମୋତେ ବ୍ରେକଫାଷ୍ଟ ବନେଇବାର ଅଛି। ତ ବ୍ରେକଫାଷ୍ଟରେ ଆଜି ଚକୁଳି ଆଉ ଆମର ବୁଟ ତରକାରୀ। ବୁଟ ତରକାରୀଟା ମୁଁ ଯେଉଁ ଛୋଲେ ତରକାରୀଟା ମୁଁ ତା ପୂର୍ବ ଦିନ ରାତିରେ ବନେଇଥିଲି, ତ ରଖିଦେଇଥିଲି, ତ ତାକୁ ଗରମ କରିଦେଇଛି। ଆଉ ତ ଏଇଠି ମୋ ହଜବେଣ୍ଡଙ୍କ ପାଇଁ ବନଉଛି, କାହିଁକିନା ଟାଇମ୍ ଲେଟ୍ ହେଇଗଲାଣି ଅଲରେଡ଼ି। ତ ମୁଁ ସାଙ୍ଗେ ସାଙ୍ଗେ ଟିକେ ଦୁଇଟା ବନେଇ ଦେଇ ତାଙ୍କୁ ଦେଇଦେବି ଖାଇବା ପାଇଁ। ତ ଏଇଠି ତରକାରୀ ବାଢ଼ିଦେଲି ଆଉ ସାଙ୍ଗେ ସାଙ୍ଗେ ପତଲା ପତଲା ଦୁଇଟା ଚକୁଳି କରିଦେବି ଆଉ ଦେଇଦେବି ତାଙ୍କୁ ଖାଇବା ପାଇଁ। ତ ଆଜି ସକାଳ ବ୍ରେକଫାଷ୍ଟରେ ଥିଲା ଆମର ଛୋଲେ ଆଉ ଆମର ଦୋସା। ତ ଦୋସା ବ୍ୟାଟର୍ ମୁଁ ବନେଇକି ରଖିଦେଉଛି, ମୋର 3-4 ଦିନ ଆରାମସେ ପଳାଉଛି। ଟିଫିନ୍ ବଗେରା କରିବାର ଟେନସନ୍ ରହୁନି। ତ ଗୋଟେ ବ୍ୟାଟର୍ ବନେଇକି ରଖିଦେଲେ ଇଡ଼ଲି ହେଉ, ଦୋସା ହେଉ, ମାନେ ଯାହା ବି କରିପାରିବେ, ପିଆଜ ପକେଇକି କରନ୍ତୁ, ମାନେ ଯାହା ବି କରିପାରିବେ, ବହୁତ ସୁବିଧା ହେଇଯାଉଥାଏ, ଇଜି ହେଇଯାଉଛି କରିବା ପାଇଁ। ସକାଳୁ ଟେନସନ୍ ହିଁ ରହୁନି। ଆଉ ତ ତେଣୁକରି ମୁଁ ଏମିତି ବନେଇକି ରଖିଦେଉଛି, ମୋର 3-4 ଦିନ ଆରାମସେ ପଳାଉଛି। ପୁଣି ନେକ୍ସଟ 8-10 ଦିନ ପରେ ପୁଣି ଆଉଥରେ ବନଉଛି। ତ ଇଏ ଗୋଟେ ବହୁତ ଇଜି ପ୍ରୋସେସ୍। ତାପରେ ଏତେ ଯେଉଁ ଖରା ଗରମକୁ ଆଉ ବେଶୀ ସମୟ କିଚେନରେ କାମ କରିବାକୁ ଇଚ୍ଛା ହେଉନି। ତ ଏଇଟା ବନେଇଦେଲେ କରିବାକୁ ଇଜି, ଖାଇବାକୁ ମଧ୍ୟ ଟେଷ୍ଟି। ତ ଏମିତି ମୁଁ ଖରାଦିନେ ଏମିତି ଆମର ଚଳିଯାଉଛି ସକାଳୁ ଟିଫିନ୍ ବଗେରା। ଆଉ ତ ଆଜିର ବ୍ରେକଫାଷ୍ଟ ଦେଖନ୍ତୁ, ଆମର ଚକୁଳି, ପୁରା ପତଲା ପତଲା ଚକୁଳି ଆଉ ଆମର ଛୋଲେ ତରକାରୀ।
ରିୟା, କ'ଣ କରୁଛୁ? ଚିନି କିଏ ଖାଇଲେ ଭାତ ଖାଇଲା ବେଳେ? କ'ଣ ଭାତ ଖାଇଲା ବେଳେ ଚିନି ଖାଆନ୍ତିନି। ହେଲେ ଭାତ ରଖିଛି ନା, ଭାତ ଖାଇବୁ? ଆସିକି 12:30 ହେଲାଣି। ଚାଲେ, ଭାତ ପଖାଳ କରିଦେବି, ଖାଇଦେବୁ, ଚାଲ। ଭାତ ଖାଇସାରିଲା ପରେ ଚିନି ଖାଇବୁ କି? ଚିନି ଗୁଡ଼ା ଖାଉଛି ଖାଲି ଖାଇଯିବି। ଚିନି ଖାଇଲେ ପାଟିରେ କୁରୁମି ହବ, କାମୁଡ଼ିବ ଆସିକି ଗାଣ୍ଡିକି। ହେଇ ଦେଖ ଦେଖ, କେତେ ଚିନି ଅଛି। କାହିଁକି ହଉଛୁ? ମିଠା ଖାଇବାକୁ ଦେଲେ ଖାଇବନି, ଚିନି ଗୁଡ଼ା କହୁଛି ଖାଇ ମୁଁ ଖାଇଯିବି ଖାଲି। ହେତିକି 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 ରିୟା, ସେତିକି। ବୋଉ ଗାଣ୍ଡି କାମୁଡ଼ିବ ତ ଆସିକି ଚୋରୁମି। ରହିଥା ରହିଥା।
ତ ଏଇଠି ବ୍ରେକଫାଷ୍ଟ ବଗେରା ସରିଲା ପରେ ଏବେ ଟାଇମ୍ ହେଇଯାଇଛି 11ଟା। ତ ମୋତେ ଲଞ୍ଚ ବନେଇବାର ଅଛି। ଲଞ୍ଚରେ ମୁଁ ଆଜି ମାଛ ଆଣିଥିଲେ, ତ ମାଛର ସୋରିଷ ମସଲା ଦେଇକି ମାଛ ଫ୍ରାଏ ବନେଇବି। ତ ଭାତ ଡାଲି ଅଲରେଡ଼ି ମୁଁ ବନେଇ ସାରିଥିଲି, ଆଉ ଏଇଠି ମାଛ ଭାଜିଦେବି। ଆଉ ତ ଆଜି ହେଉଛି ଶୁକ୍ରବାର ଭିଡ଼ିଓ ଏଇଟା। ତ ଆଜି ହେଉଛି ଶୁକ୍ରବାରର ଭିଡ଼ିଓ। ତ ମାନେ ଶୁକ୍ରବାର ତ ଆମ ଘରେ ମାନେ ବୁଧ, ଶୁକ୍ର, ରବି, ମାନେ 3 ଦିନ ଯାକ କମ୍ପଲସରି ଆମ ଘରେ ନନଭେଜ୍ ତ ହୁଏ। ତ ଆଜି ମାଛ ଆସିଥିଲା, ତ ମାଛ ସବୁକୁ ମୁଁ ଭଲସେ ଫ୍ରାଏ କରିଦେବି। ତ ମାଛରେ ମୁଁ ସୋରିଷ ତେଲରେ ହିଁ ଫ୍ରାଏ କରେ, ଯେକୌଣସି ନନଭେଜ୍ ଆଇଟମ୍ ହେଉ, ତ ମୁଁ ସବୁବେଳେ ସୋରିଷ ତେଲରେ ହିଁ ରୋଷେଇ କରିଥାଏ।
ଆଉ ମାନେ ଭେଜ୍ ଆଇଟମ୍ ବି ହେଉ, ମୁଁ ସୋରିଷ ତେଲରେ ହିଁ ୟୁଜ୍ କରିଥାଏ। ରିଫାଇନ୍ ତେଲ ଆକ୍ଚୁଆଲି ବେଶୀ ୟୁଜ୍ କରେନି ମୁଁ ବହୁତ, ମାନେ ରିଫାଇନ୍ ତେଲ ଏତେ ୟୁଜ୍ କରିବା ବି ଭଲ ନୁହେଁ। ଆଉ ଆକ୍ଚୁଆଲି ତେଲ ମାତ୍ରାକେ ହିଁ ଭଲ ନୁହେଁ, ବଟ୍ ତ ଆମକୁ ୟୁଜ୍ କରିବାକୁ ଯାହାହେଲେ ପଡ଼ିବ। ତ ସୋରିଷ ତେଲ ଟିକେ ଭଲ ହେଇଥାଏ, ତେଣୁକରି ସୋରିଷ ତେଲରେ ହିଁ ମୁଁ ସବୁ ରୋଷେଇ କରେ। ତ ମାଛ ସବୁ ଫ୍ରାଏ କରିଦେଇଛି। ଆଉ ତ ଏଇଠି ମୋତେ ସୋରିଷ ମସଲା ପେଷ୍ଟ ଅଲରେଡ଼ି ମୁଁ ବନେଇକି ରଖିଦେଇଥିଲି। ଆଉ ଏବେ ତେଲରେ ମୁଁ ସେଇ ଯେଉଁ ବଞ୍ଚିଗଲା ତେଲ, ଯେଉଁ ମାଛ ଭାଜି ସାରିଲା ପରେ ଯେଉଁ ତେଲ ବଞ୍ଚିଗଲା, ସେଇଥିରେ ମୁଁ ଟମାଟୋ ପକାଇ ଟିକେ ଫ୍ରାଏ କରିଦେଲି। ଆଉ ଟମାଟୋ ପକାଇ ମାନେ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ସୋରିଷ ମସଲା ସବୁ ପକାଇଦେଲି। ତ ସୋରିଷ ମସଲାରେ ମୋର ଅଛି ସୋରିଷ ଆଉ ଧଳା ସୋରିଷ ୟୁଜ୍ କରୁଛି ମୁଁ, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଆମର ରସୁଣ। ଆଉ ତ ଆକୁ ମୁଁ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ତ ଏବେ ତା ଦେହରେ ଟିକେ ଲୁଣ, ହଳଦୀ ଆଉ ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେଲି ଭଲ କଲର୍ ଆସିବା ପାଇଁ। ତ ମସଲାଟାକୁ ମୋତେ ଭଲରେ ଏବେ ଫ୍ରାଏ କରିବି, କଷିବି। ତ ବେଶୀ ମାନେ ଡ୍ରାଏ ଡ୍ରାଏ କରି କଷିବିନି, ପାଣି ଦେଇ ଦେଇକି ହିଁ ମୁଁ ଫ୍ରାଏ କରିବି। ତ ଏଠି ମୁଁ ପାଣି ଦେଇଦେଇଛି ଅଲରେଡ଼ି, 5-10 ମିନିଟ୍ ଛାଡ଼ିଦେବି। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଆଉ 5-10 ମିନିଟ୍ ଛାଡ଼ିଦେବି। ତ ମଝିରେ ମଝିରେ ଆସି ତାକୁ ମୁଁ ଏମିତି ଇଏ କରୁଥିବି। ତ ମସଲା ଅଲରେଡ଼ି କଷି ହେଇଯାଇଥିଲା। ତ ଏବେ ମୁଁ ସେଥିରେ ମାଛ ପକାଇଦେଲି, ମାଛ ଯେତିକି ଭାଜିକି ରଖିଥିଲି। ଆଉ ମାଛ ପକାଇଲା ପରେ ଏବେ ମୁଁ ଟିକେ ପାଣି ଦେଇଛି। ଯେଉଁ ଯେତିକି ପାଣି ଦେଇଛି, ଆପଣ ଦେଖୁଛନ୍ତି ଯେତିକି ପାଣିଆ ଅଛି, ସେ ପାଣି ପୁରା ମାନେ କଷି କଷିକି ମାନେ ପାଣିଟା ପୁରା ଡ୍ରାଏ କରିଦେବି। ତ ଆମର ସୋରିଷ ମସଲା ଫ୍ରାଏ ହେଇଯିବ। ଆକ୍ଚୁଆଲି ଏଇ ରେସିପିଟା ଆମ ମମି କରନ୍ତି, ମାନେ ମୋ ଶାଶୁ, ସେ ବହୁତ ଭଲ କରନ୍ତି। ତ ତାଙ୍କଠାରୁ ମୁଁ ଏଇ ରେସିପିଟା ଶିଖିଛି। ଆଉ ଏଇ ମାନେ ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ହି ଟେଷ୍ଟି ଲାଗେ ମସଲାଟା ଖାଇବା ପାଇଁ। ଆଉ ଆପଣମାନେ ପଖାଳ ଭାତ ହଉ, ଗରମ ଭାତ ହଉ, ଯେକୌଣସି ସହିତ ଆପଣ ଖାଇପାରିବେ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 12:30 ହେଇଗଲାଣି ଆଉ ମୋର ରୋଷେଇ ସରିଗଲାଣି। ଲଞ୍ଚ ବନେଇ ସାରିଛି। ଲଞ୍ଚରେ ଆଜି ବନେଇଛି ଭାତ, ଡାଲି ଆଉ ମାଛ ସରି ମାନେ ମାଛ ସବୁ ଯେଉଁ ମଷ୍ଟାର୍ଡ଼ ପେଷ୍ଟ ଦେଇକି ଫ୍ରାଏ। ରିୟା ମଧ୍ୟ ଗାଧେଇକି ଏଠି ରେଡ଼ି ହେଇଯାଇଛି। ତାର ଫାଇନାଲି ତାର ଏତେ ବେଳ ହେଲାଣି, 2 ଘଣ୍ଟା ହେଲା ଖେଳୁଥିଲା, ତା ସାଙ୍ଗ ସହିତ ଖେଳୁଥିଲା, ପାଠ ପଢ଼ୁଥିଲା, କଲର୍ କରୁଥିଲା, କ'ଣ କ'ଣ ସେ ସବୁ କରୁଥିଲା। ଆଉ ମୋର ଯାହା କାମ ଥିଲା ସବୁ କାମ ସରିଗଲାଣି ଆଉ ରୋଷେଇ ସବୁ ସରିଗଲାଣି। ଆଉ ଯାଉଛି ଏବେ ତାକୁ ଖୁଏଇଦେବି। ଆଉ ତାପରେ ତାକୁ ତ ଖୁଆଇବାକୁ ଅଧଘଣ୍ଟା ଲାଗିବ, ତାକୁ ଖୁଆଇଦେବି, ତାପରେ ଏଠୁ ଆମେ ଖାଇବୁ ମଧ୍ୟ। ଛାତକୁ ଯିବୁ? ଯାଉନୁ। ସାଇକେଲ ମାମା ନେବ। ନାଇଁ, ତମେ ଯା, ମୁଁ ସାଇକେଲ ପଛରେ ନେଇକି ଯିବି। ଯା, ପାଣି ବୋତଲ ନେଇକି ଯା, ଖଟ ପାଖରେ ଥୋଇଛି। ତ ଫ୍ରେଣ୍ଡସ୍, ହେଇଗଲାଣି ସନ୍ଧ୍ୟା 4ଟା ବେଳେ, 5ଟା ହେଇଗଲାଣି, ସନ୍ଧ୍ୟା 5ଟା ହେଇଗଲାଣି। ତ ଆପଣମାନଙ୍କ ସହିତ ମୁଁ ଗୋଟେ ସ୍ପେଶିଆଲ ଜିନିଷ ସେୟାର କରୁଛି, ଆଉ ଯେଉଁଟାକି ଆସିଛି ଆମର କେନ୍ଦ୍ରାପଡ଼ାରୁ। ତ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ ଆଉ ଆମର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଯେଉଁ ଆମର ଅଛନ୍ତି ବଳଦେବଜୀଉଙ୍କ ମନ୍ଦିରରୁ ଆସିଛି ଭୋଗ। ଯାଏ, ଖଟ ପାଖରେ ଥୋଇଛି, ନେଇଯିବୁ ଯା। ଆଉ ତ କେବେ ବି ମାନେ ରସାବଳୀ ଫାଷ୍ଟ ଆଗରୁ ଥରେ ଖାଇଥିଲି, କିନ୍ତୁ ଭୋଗ କେବେ ବି ମୁଁ ଖାଇନି, ଆଜି ଫାଷ୍ଟ ଟାଇମ୍ ଖାଇବି। ଆଉ ତ ଆସିଲା ଏଇ ଦ୍ୱିପହରେ ଆଣି ଜଣେ ଦେଇକି ଯାଇଛନ୍ତି, ବଟ୍ ମୁଁ ମାନେ ତାକୁ ଖୋଲି ନଥିଲି ବି, ଏବେ ଜଷ୍ଟ ଖୋଲିଲି। ତ ଭାବିଲି ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଦେବି। ଛାତକୁ ଯିବୁ? ଯାଉନୁ। ସାଇକେଲ ମାମା ନେବ। ନାଇଁ, ତମେ ଯା, ମୁଁ ସାଇକେଲ ପଛରେ ନେଇକି ଯିବି। ଯା, ପାଣି ବୋତଲ ନେଇକି ଯା, ଖଟ ପାଖରେ ଥୋଇଛି। ତ ଫ୍ରେଣ୍ଡସ୍, ହେଇଗଲାଣି ସନ୍ଧ୍ୟା 4ଟା ବେଳେ, 5ଟା ହେଇଗଲାଣି, ସନ୍ଧ୍ୟା 5ଟା ହେଇଗଲାଣି। ତ ଆପଣମାନଙ୍କ ସହିତ ମୁଁ ଗୋଟେ ସ୍ପେଶିଆଲ ଜିନିଷ ସେୟାର କରୁଛି, ଆଉ ଯେଉଁଟାକି ଆସିଛି ଆମର କେନ୍ଦ୍ରାପଡ଼ାରୁ। ତ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ ଆଉ ଆମର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଯେଉଁ ଆମର ଅଛନ୍ତି ବଳଦେବଜୀଉଙ୍କ ମନ୍ଦିରରୁ ଆସିଛି ଭୋଗ। ଯାଏ, ଖଟ ପାଖରେ ଥୋଇଛି, ନେଇଯିବୁ ଯା। ଆଉ ତ କେବେ ବି ମାନେ ରସାବଳୀ ଫାଷ୍ଟ ଆଗରୁ ଥରେ ଖାଇଥିଲି, କିନ୍ତୁ ଭୋଗ କେବେ ବି ମୁଁ ଖାଇନି, ଆଜି ଫାଷ୍ଟ ଟାଇମ୍ ଖାଇବି। ଆଉ ତ ଆସିଲା ଏଇ ଦ୍ୱିପହରେ ଆଣି ଜଣେ ଦେଇକି ଯାଇଛନ୍ତି, ବଟ୍ ମୁଁ ମାନେ ତାକୁ ଖୋଲି ନଥିଲି ବି, ଏବେ ଜଷ୍ଟ ଖୋଲିଲି। ତ ଭାବିଲି ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଦେବି। ତ ଇଏ ହେଲା ଆମର ରସାବଳୀ। କ୍ୟାମେରା ଫୋକସ୍ କର। ହଁ, ଇଏ ହେଲା ଆମର ରସାବଳୀ।
କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀ। ଆଉ ଇଏ ହେଲେ ଆମର ବଳଦେବଜୀଉଙ୍କର ଭୋଗ। ଏମିତି ଇଏ ହୁଏତ ମାଲପୁଆ କି କ'ଣ ଗୋଟେ ହେଇଥିବ। ଆଉ ତ କ'ଣ ଦେଖୁଛୁ? ଦେଖିଆ ଦେଖିଆ ଦେଖିଆ। ରିଆ, ଏଇଟା କୋଉଠୁ ଆଣିଲୁ? ପାପା ଆଣିଥିଲେ। ଭଲ ଲାଗୁଛି ଦେଖିବାକୁ। ଭଲ ଲାଗୁଛି ଦେଖିବାକୁ, ଭଲ ଲାଗୁଛି। ଦେଖି ଦେଖି ଦେଖି, ଚଢ଼ି ପାରିବୁନି। ନୂଆ ଆସିଛି ତାର। ଆଉ କୁକୁର ଦେଖାଯାଉଛି, ଆଉ କ'ଣ ଦେଖାଯାଉଛି? ଏଇଠି କୁକୁର ଶୋଇଛି, ସେଇଠି ଥାଇକି ଦେଖୁଛି। କୁକୁର ଦେଖାଯାଉଛି ନା? ଦେଖି, ଇଆଡ଼େ ଦେଖା, ଇଆଡ଼େ ଟିକେ ଦେଖା। ରିୟା, ରିୟା, ଇଆଡ଼େ ଟିକେ ଦେଖେଇଲୁ, ଇଆଡ଼େ ମୁହଁ କଲୁ। ଦେଖି ପଡ଼ିବୁ, ପଡ଼ିବୁ। ଦେଖି, ଆଗକୁ ଦେଖି ଚାଲ। କ'ଣ ଆଣିଛ ଯେ? କ'ଣ ଆଣିଛ? ଏଇଟା କ'ଣ ଦେଖାଉନ ତ? କ'ଣ ଆଣିଛ ଦେଖିଆ। ରିୟା ପାଇଁ କ'ଣ ସରପ୍ରାଇଜ ଆସିଛି? ସେ କି ଖୁସି ଦେଖ।
One candy.
ଏଇଟା କ'ଣଟେ? କ୍ୟାମେରା, କ୍ୟାମେରା।
ଏଇଠି ଦେଖୁନ।
କ୍ୟାମେରା ଫଟୋ ଉଠିବ।
ଏଇଟା ଏଇଟା ଏଇଠି ଏଇଠି। ହବ ଦେଖ। ଏଇଠି ଦେଖ।
ପାପା କି ପରି।
ଆଉ ଗୋଟେ ଦେଖିବ, ଆଉ ଗୋଟେ ଦେଖ, ଦେଖିବ। ଏଇଠି ଦେଖ ନା, ଏଇଟା ଛାଡ଼, ଏଇଟା ଛାଡ଼ ନା। ଏଇଠି ଦେଖ, ଏଇ କାଚରେ ଦେଖ। ହଁ, ବନ୍ଦି ହବ ଏଇଠି। ଏଇଠି। ଏଇ ଏତେ ଆଣିଛି, ଆଉ କଣ? ଏଇଟା ଦେଇଦବା, ଏଇଟା ଲିନୁ ଦେଇଦବା।
ନାଇଁ, ଲିନୁ ଦେଇଦେ, ଲିନୁ।
ଏଇଠି ଦେଖି, ଏଇଠି ସବୁ ଦେଖାଯିବ। ଏଇଠି ଦେଖିବୁ, ଏଇଠି ୱାନ୍ ଦେଖିବୁ, ଏଇଟା ଡଲଫିନ୍, ଏଇଟା ଏଲିଫ୍ୟାଣ୍ଟ, ଏଇଟା ଜେବ୍ରା ସବୁ ଦେଖାଯାଉଛି। ଆଉ ଏଇଠି ଦେଖି, ଏଇଠି ଦେଖି, କଣ ଦେଖାଯାଉଛି? କଣଟା ଦେଖାଯାଉଛି?
ଦେଖିଲେ ପରା କହ।
ନାଇଁ, ୱାନ୍ ଦେଖାଯାଉଛି। କଣ ଦେଖାଯାଉଛି?
ତା ଭିତରେ ଦେଖାଯାଉଛି, ତା ଭିତରେ ଛୋଟ ଆଖି କରି ତା ଭିତରେ ଦେଖି।